ଜୟ ଜଗନ୍ନାଥ ପିଲାମାନେ। ଆଜି ହେଉଛି ଆଲୋଚନା କରିବା ଆମେ ଆଜି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସେଇ ପ୍ରଥମ ବିଷୟର ପ୍ରଥମ ଅଧ୍ୟାୟର ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ଆମେ ଆଲୋଚନା କରିବା। ତେଣୁ ରାସାୟନିକ ପ୍ରତିକ୍ରିୟା ଯଦି ଆମେ ଦେଖିବା, ରାସାୟନିକ ପ୍ରତିକ୍ରିୟା ଯଦି ଆମେ ଦେଖିବା, ଏହା ହେଉଛି ବହୁ ବିଭିନ୍ନ ପ୍ରକାରରେ ବିଭକ୍ତ। ପ୍ରଥମ ହେଉଛି ଦେଖ, ସଂଶ୍ଳେଷଣ ପ୍ରକ୍ରିୟା। ମୁଁ କଣ କହିଥିଲି? ମ୍ୟାପିଂ। ମ୍ୟାପିଂ ହେଉଛି ସବୁଠୁ ବଡ଼ ଜିନିଷ ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ତାପରେ ଆସିବ ବିଘଟନ ପ୍ରତିକ୍ରିୟା। ଏଇଟା ପିଲା ଲେଖିନିଅ, ପିଲାମାନେ ଏଇଟା ଲେଖିନିଅ, ତମ ବହୁତ ଇମ୍ପୋର୍ଟାଣ୍ଟ ହବ ପରବର୍ତ୍ତୀ କ୍ଲାସ ମାନଙ୍କର। ମୁଁ ଏଇଟା ହଉଛି କରିନପାରେ। ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା। ପ୍ରତ୍ୟେକ ପ୍ରତିକ୍ରିୟାରେ ପିଲାମାନେ ଗୋଟେ ଗୋଟେ କ୍ଲାସ ଆମେ କରିବା। ପ୍ରତ୍ୟେକ ପ୍ରତିକ୍ରିୟାରେ ଗୋଟେ ଗୋଟେ କ୍ଲାସ କରିବା। ମୁଁ ଜାଣିଛି ପିଲାମାନେ, ତୁମକୁ ଲେଙ୍ଗଦି ଭିଡ଼ିଓ ଭଲ ଲାଗୁନାହିଁ, ତେଣୁ ସର୍ଟ ଭିଡ଼ିଓ ମାଧ୍ୟମରେ ଆମେ ସବୁ କିଛି ଆଲୋଚନା କରିବା। ଲେଙ୍ଗଦି ଭିଡ଼ିଓ ଦେଖିଲେ ବୋରିଂ ହବ, ତେଣୁ ଆମେ ସର୍ଟ ମେଥଡ଼ ସବୁ ଯିବା। ଏବଂ ଇଏ ରହିଲା ଗୋଟେ ପାର୍ଟ, ସେଇ ଜାରଣ ବିଜାରଣକୁ ଆଧାର କରି ସଢ଼ା ଅବସ୍ଥା ଆଉ ସଂକ୍ଷାରଣକୁ କରାହେଇଛି। ସଂକ୍ଷାରଣ, ସଢ଼ା ଅବସ୍ଥା, କମା ସଢ଼ା ଅବସ୍ଥା ବିଷୟରେ କଣ କଣ ଅଛି ଆମକୁ ପ୍ରଥମେ ଜାଣିବାକୁ ପଡିବ, ହେଲା। ତ ସଂଶ୍ଳେଷଣ ଆରମ୍ଭ କରିବି। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ତାର ରିଲେଟେଡ କ୍ଲାସରେ ତାକୁ ଆଲୋଚନା କରାଯିବ। ଆଜି ମୁଁ ଆଲୋଚନା କରିବି ସଂଶ୍ଳେଷଣ ପ୍ରତିକ୍ରିୟା ସମ୍ବନ୍ଧରେ। ତେଣୁ ଆଜିକା କ୍ଲାସରେ ଆମେ ଏଇଟାକୁ ପଢିବା। ତେଣୁ ଏହା ଡିଟେଲରେ କଣ ଅଛି ଆମେ ଆଜି ହିଁ ଆଲୋଚନା କରିବା। ତଥାପି ଲେଖିନିଅ। ସଂଶ୍ଳେଷଣ ପ୍ରତିକ୍ରିୟାର ପ୍ରଥମ କଥା ରହିଲା ତାର ସେଇଠି ଆସୁଛି ଗୋଟେ ପ୍ରତିକ୍ରିୟା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବିଘଟନ ଡିଭାଇଡେଡ ଇଣ୍ଟୁ ଥ୍ରୀ ପାର୍ଟ: ତାପୀୟ ବିଘଟନ, ଆଲୋକୀୟ ବିଘଟନ, ବୈଦ୍ୟୁତିକ ବିଘଟନ। ସେଇ ବିଘଟନ ପ୍ରକ୍ରିୟାର ଗୋଟେ ଅଣ୍ଡରରେ ଆସୁଛି ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ବୁଝିପାରୁଛ ପିଲାମାନେ? ବିସ୍ଥାପନ ପ୍ରତିକ୍ରିୟା ତ ବିସ୍ଥାପନ ପ୍ରତିକ୍ରିୟା ରହିଲା, ୟା ଅଣ୍ଡରର କୌଣସି ବି ଜିନିଷ ଆସୁନାହିଁ। ଦ୍ୱୈତ ବିସ୍ଥାପନରେ ଅବକ୍ଷେପଣ ପ୍ରତିକ୍ରିୟା ନାମକ ଏକ କନସେପ୍ଟ ଦେଇଛି। ଅବକ୍ଷେପଣ ପ୍ରତିକ୍ରିୟା ନାମକ ଏକ କନସେପ୍ଟ ଦେଇଛି। ଏଠି ବି ଗୋଟେ ପିଲାମାନେ, ଏଠି ଗୋଟେ ଦେଇଛି ଶ୍ୱସନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ଶ୍ୱସନ ସମ୍ବନ୍ଧରେ ଏଠି ଗୋଟେ ଦେଇଛି। ଶ୍ୱସନ ବିଷୟରେ ଆମେ ପଢିବା, ହେଲା। ଶ୍ୱସନ ସମ୍ପର୍କ, ଶ୍ୱସନ ମଧ୍ୟ ଲାଇଫ ସାଇନ୍ସରେ ଜୀବ ବିଜ୍ଞାନ ରହିଛି। ଶ୍ୱସନ ସମ୍ପର୍କରେ ଆମେ ଏଠି ଏତେ ବି ନ ପଢିଲେ ତଥାପି ଟିକେ ଆମେ ଡେସ୍କ୍ରାଇବ କରିବା, ହେଲା। ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା ସଂଶ୍ଳେଷଣ ପ୍ରତିକ୍ରିୟା ସମ୍ପର୍କରେ ଆମେ ଆଜି ଆଲୋଚନା କରିବା, ହେଲା। ସଂଶ୍ଳେଷଣ ପ୍ରତିକ୍ରିୟା। ତ ଆମର ଟପିକ ହଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ, ଆମେ ପଢିଥିଲେ ରାସାୟନିକର ପ୍ରତିକାରକ ମାନେ ଥାଆନ୍ତି, ପ୍ରତିକାରକ ସଂଯୁକ୍ତ ହୋଇ କେବଳ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିଥାନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ବୁଝିପାରୁଛ ପିଲାମାନେ? ଏକାଧିକ ପ୍ରତିକାରକ ମିଶିଯାଆନ୍ତି, କିନ୍ତୁ ଯେତେବେଳେ ଉତ୍ପାଦ ସୃଷ୍ଟି କରିବେ, ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହବ। ଯଥା ଆମେ ଗୋଟେ ମନେକର ନେଲେ ଏ ନାମକ ଗୋଟେ ମୌଳିକ ଆମର ଥିଲା ଗୋଟେ ପ୍ରତିକାରକ, ବି ନାମକ ଏକ ପ୍ରତିକାରକ ଥିଲା, ସେ ସୃଷ୍ଟି କଲା କିନ୍ତୁ ସି, କେବଳ ଗୋଟିଏ ମାତ୍ର ପ୍ରତିକାରକ ସୃଷ୍ଟି କଲେ। ଏହାର ବିଭିନ୍ନ ଏକ୍ଜାମ୍ପଲ ଅଛି, ଆମେ ଏକ୍ଜାମ୍ପଲ ମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରିବା। ଏକ୍ଜାମ୍ପଲ୍ସ ଆମେ ଆଲୋଚନା କରିବା। ହେଲା, ପ୍ରଥମେ ଆମେ ଯଦି କହିବା କ୍ୟାଲସିୟମ ଅକ୍ସାଇଡ, ଯୋଉଟାକୁ କଲିଚୂନ କହନ୍ତି, କ୍ୟାଲସିୟମ ଅକ୍ସାଇଡ କଣ କରେ ନା ଜଳରେ ଯଦି ଦ୍ରବୀଭୂତ ହେଲା, ଜଳରେ ଦ୍ରବୀଭୂତ କରାଇଲେ ଆମେ କାହାକୁ ପାଆନ୍ତି ନା ଶମିତ ଚୂନକୁ ପାଇଥାନ୍ତି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆଉ ପ୍ଲସ ତାପକୁ ଆମେ ପାଇଥାନ୍ତି। ବୁଝିପାରୁଛ? ବୁଝିପାରୁଛ? କ୍ୟାଲସିୟମ ଅକ୍ସାଇଡ ଯୋଉଟା କି ଏଇଟା କଲି ଚୂନ, ଏଇଟା ହେଲା କଣ? କଲି ଚୂନ। ଏଇଟା ହେଲା ଜଳ, ଏଇଟା ହେଲା କ୍ୟାଲସିୟମ ଆମର ଶମିତ ଚୂନ, ଯୋଉଟା କି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଲା। ତାପ ତ ଏକ ଉତ୍ପାଦ ନୁହେଁ, କିନ୍ତୁ ତାପ ଗୋଟେ ଉତ୍ପାଦ ନୁହେଁ। ତାପ ମାନେ ତାପ ହେଲା। ତାପ ମାନେ ଟେମ୍ପରେଚର ଟିକେ ଚେଞ୍ଜ ଘଟିଛି ଆଉ ଟିକେ ଟେମ୍ପରେଚର ବାହାରିଛି ଆଉ, ତେଣୁ ପ୍ଲସ୍ ତାପ ବି ଲେଖିବାଟା ଯଥାର୍ଥ ହେଇପାରିବ, କିନ୍ତୁ ଆଡଭାନ୍ସ ଲେବୁଲ ଆମେ ଲେଖିବାନି। ତାପ ଏଠି ବାହାରିଥାଏ, ବୁଝିପାରୁଛ? ତେଣୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯେତେବେଳେ ବାହାରେ, ଶମିତ ଚୂନ ଯେତେବେଳେ ବାହାରେ, ଆମେ କଣ କରନ୍ତି ନା କାନ୍ଥରେ ଯେତେବେଳେ ଲଗେଇ ଦଉ ଆମେ କ୍ୟାଲସିୟମ ଅକ୍ସାଇଡକୁ, ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯେତେବେଳେ ଆମେ କାନ୍ଥରେ ଲଗେଇ ଦଉ, ଏଇଟା ଦ୍ରବଣୀୟ ଅବସ୍ଥାରେ ବାହାରିବ। କାନ୍ଥରେ ଯେତେବେଳେ ଆମେ ଲଗେଇ ଦଉ, ସେତେବେଳେ କଣ ହୁଏ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା ଧଳା ହେଇଯାଏ। କାହିଁକି ଧଳା ହେଇଯାଏ? ଆମେ ପିଲାମାନେ ଜାଣିଥିବ, ତୁମେ ବହୁତ ପୂର୍ବ ପୁରାତନ କ୍ଲାସରୁ ମଧ୍ୟ ପଢିଛ। କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ଯେତେବେଳେ ଆମେ କାନ୍ଥ ଲଗେଇ ଦଉ, କାନ୍ଥରେ କଣ ହୁଅନ୍ତି ନା ଅଙ୍ଗାରକାମ୍ଳ ଗ୍ୟାସ ଆସି କଣ କରନ୍ତି ନା ଅଙ୍ଗାରକାମ୍ଳ ଗ୍ୟାସ ଆସି କଣ କରେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ପ୍ରତିକ୍ରିୟା କଣ କରିଥାଏ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ ସୃଷ୍ଟି କରିଥାଏ। କଣ କରିଥାଏ? କ୍ୟାଲସିୟମ କାର୍ବୋନେଟ ସୃଷ୍ଟି କରିବା ସହିତ ଜଳ ମଧ୍ୟ ସୃଷ୍ଟି କରିଥାଏ। ବୁଝିପାରୁଛ? ତେଣୁ ଏଇ କ୍ୟାଲସିୟମ କାର୍ବୋନେଟର ରଙ୍ଗ ଯେହେତୁ ଧଳା, ତେଣୁ କାନ୍ଥ ଧଉଳାଇବାରେ ଏଇଟାକୁ ବ୍ୟବହାର କରାଯାଏ। କାହିଁକି ନା ବାୟୁମଣ୍ଡଳ ତ କାର୍ବନ ଡାଇଅକ୍ସାଇଡ ଫ୍ରିରେ ମିଳୁଛି, ହେଲା। କାର୍ବନ ଡାଇଅକ୍ସାଇଡ ଫ୍ରିରେ ମିଳୁଛି କାର୍ବନ ଡାଇଅକ୍ସାଇଡ, ତେଣୁ ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ରିଆକ୍ସନ କରି କଣ ହଉଛି? କାନ୍ଥ ଧଳା ପଡିଯିବା ସହିତ ଏବଂ ଜଳର ମଧ୍ୟ ନିର୍ଗମନ ଘଟୁଛି। ଜଳ ବି ପଳେଇ ଆସୁଛି ଏବଂ ଇଏ ଅବକ୍ଷେପ ଭଳିଆ ତଳେ ବସି ଯାଉଛି। ତେଣୁ ଧଳା ରଙ୍ଗ ଏ କାହାର ସଂକେତ ନା ଇଏ ମାର୍ବଲର ସଂକେତ ହେଇପାରିବ, ଇଏ ଚକ୍ ଖଡ଼ିର ସଂକେତ ହେଇପାରିବ, ଇଏ ଚୂନ ପଥରର ସଂକେତ ହେଇପାରିବ, ଇଏ ଅଣ୍ଡା ଖୋଳପାର ସଂକେତ ହେଇପାରିବ। ହେଲା, ଏସବୁ ଏତିକି ଜିନିଷ ସଂକେତ ହଉଛି କ୍ୟାଲସିୟମ କାର୍ବୋନେଟ। କୋଉଠି କୋଉଠି ଥାଏ ଯଦି ପଚରାଯାଏ, ତାହେଲେ ଆମେ ଏହା କହିବା। ହେଲା, ଏଇଟା ଏକ ବିଶେଷ ଧରଣର ପ୍ରକ୍ରିୟା, ଯୋଉଟା କି ଆମର ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯେହେତୁ ପଢୁଥିଲେ, ସେଇ ସମ୍ବନ୍ଧରେ ଟିକେ ଆଲୋଚନା କରିଦେଲେ। ହେଲା, କିନ୍ତୁ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ହେବ ନାହିଁ, କାରଣ ଏଥିରେ ଉତ୍ପାଦ ଦୁଇଟି ବାହାରୁଛନ୍ତି, ଉତ୍ପାଦ ଗୋଟିଏ, କେବଳ ଆଉ କେବଳ ଗୋଟିଏ ଉତ୍ପାଦ ବାହାରୁଥିବ ପିଲାମାନେ। ହେଲା, ସେକେଣ୍ଡ ଉଦାହରଣ ଆମେ ନେଇପାରିବା। ମ୍ୟାଗ୍ନେସିୟମ ଆମେ ବାୟୁରେ ଜାଳିଥିଲେ, ବର୍ତ୍ତମାନ କଣ କଲା? ଅକ୍ସିଜେନ ସହିତ ସଂସ୍ପର୍ଶରେ 2 MgO ଉତ୍ପନ୍ନ କଲା। ତେଣୁ ଏଇଟା ହଉଛି ସଲିଡ ନେଇଥିଲେ, ଏଇଟା ଗ୍ୟାସ ନେଇଥିଲେ, ଏଠି ସଲିଡ ଉତ୍ପନ୍ନ ହେଇଛି। ଏଟା ବି ଗୋଟେ କଣ ହେଇପାରିବ? ଏଟା ବି ଗୋଟେ ଆମର ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ହେଇପାରିବ। ହେଲା, କାର୍ବନ ସଲିଡ ଥିଲା, କାର୍ବନକୁ ମାନେ ଅକ୍ସିଜେନ, କାର୍ବନକୁ ଅକ୍ସିଜେନ ମାନେ ବାୟୁରେ ଦହନ, କାର୍ବନ କଣ ବାୟୁରେ ଦହନ କଲେ ଆମେ କଣ ପାଇଥାନ୍ତି ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ପାଇଥାନ୍ତି। ଏଟା ବି ଯୋଉ ଆମର ହେଲା କଣ ନା ଇଏ ହଉଛି ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା, କାହିଁକିନା ଏକାଧିକ ପ୍ରତିକାରକ, ଏଠି ଗୋଟେ ପ୍ରତିକାରକ, ଏଠି ଗୋଟେ ପ୍ରତିକାରକ, ଗୋଟେ ମିଳିଛି, କେତେଟା? ଗୋଟିଏ ମାତ୍ର ଉତ୍ପାଦ ମିଳିଛି। ହେଲା, ତାପରେ ହଉଛି ଆମେ ଦେଖିବା ଜଳର ଉତ୍ପତ୍ତି ଯେତେବେଳେ 2H2 gas plus O2, ଇଏ ବି ଗ୍ୟାସ ମିଶିକି ଆମର 2H2O liquid ହେଇଛି। ଦେଖ ପିଲାମାନେ, ଗ୍ୟାସ ମିଶିକି ଲିକ୍ୱିଡ ହେଇଛନ୍ତି ଅଟୋମେଟିକ। ତାହେଲେ ପ୍ରେସର ଅଟୋମେଟିକ ଏଠି କଣ ହେଇଛି? ଗ୍ୟାସ ରୁ ଲିକ୍ୱିଡ ହେଇଛି ମାନେ କଣ ହେଇଥିବ? ଗ୍ୟାସ ର ତରଳ ଅବସ୍ଥା ଅଛି ମାନେ ଏଠି ନିହାତି ଚାପର ପ୍ରୟୋଗ କରାହେଇଥିବ। ତେଣୁ ଯାହା ବି ହଉ, ଦୁଇଟି ପ୍ରତିକାରକ ନିୟୋଜିତ ହେଇଛନ୍ତି ଏବଂ ଗୋଟିଏ ପ୍ରତିକାରକ ବାହାରୁଥିବାରୁ ଏହା ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣରେ ଯିବ। ହେଲା, ଯେତେବେଳେ ଆମେ ଏଠି ଦେଖିଲେ କିଛି ତାପ ନିର୍ଗତ ହେଇଛି, ସେଇଠୁ ଆମକୁ ମନର ଆଇଡିଆ ଆସିଲା ମଣିଷ ମନରେ ଯେ ତାପ ଯୋଉ ଉତ୍ପନ୍ନ ହେଲା, ତେଣୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି ତାକୁ କହିବା। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ନା ଉତ୍ପାଦ, ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଏବଂ ତାପ ବି ଉତ୍ପନ୍ନ ହୋଇଥାଏ, ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଇଥାଏ। ତମେ ଚୂନକୁ, କଲି ଚୂନକୁ ପାଣିରେ ପକେଇଦବ, ପକେଇ ସାରିଲା ପରେ କଣ ହେଇଥିବ ଦେଖିବ, ବୁଦ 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 ଫୁଟୁକା ବାହାରିକି ମାନେ ହଉଥିବ, ବହୁତ ଗରମ ଲାଗିବ। ଏବଂ ଯଦି ପ୍ଲାଷ୍ଟିକ ବାଲ୍ଟିରେ ପକେଇଛ, ସେ ପ୍ଲାଷ୍ଟିକ ବାଲ୍ଟି ମଧ୍ୟ ତରଳି ଯାଇଥାଏ। ବୁଝିପାରୁଛ? ତେଣୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମାନେ ତାପ ଉତ୍ପନ୍ନ କରୁଥିବା ରାସାୟନିକ ପ୍ରତିକ୍ରିୟା। ଉତ୍ପାଦୀ ଅର୍ଥ ଉତ୍ପନ୍ନ କରିବା। ତେଣୁ ତାପ ଏକ୍ସୋଥର୍ମିକ କେମିକାଲ ରିଆକ୍ସନ ମାନେ ତାପ ଉତ୍ପନ୍ନ କରୁଥିବା ଉତ୍ପାଦ ସହିତ ତାପ ମଧ୍ୟ ଉତ୍ପନ୍ନ ଏଠାରେ ହେଇଥାଏ। ତେଣୁ ଏଇ ଅଣ୍ଡରରେ ଆମର ଆସିବ କଣ ନା ମିଥେନର ଦହନ, ପ୍ରାକୃତିକ ଗ୍ୟାସର ଦହନ। CH4 plus, CH4 plus ଅକ୍ସିଜେନକୁ ଆମେ ଯଦି ଦହନ କରିବା, ତାହେଲେ ଆମେ କାର୍ବନ ଡାଇଅକ୍ସାଇଡ ପାଇବା ଆଉ ଜଳ ପାଇବା। କଣ ପାଇବା? କାର୍ବନ ଡାଇଅକ୍ସାଇଡ ପାଇବା ଆଉ ଜଳ ପାଇବା, ଯୋଉଟା କି ବାଷ୍ପୀଭୂତ ଜଳ ଆମେ ପାଇବା। ହେଲା, ବୁଝିପାରିଲେ ପିଲାମାନେ? ତେଣୁ ଇଏ ହେଲା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କଣ ନା ଶ୍ୱସନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ଶ୍ୱସନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହିଁକି? ଶ୍ୱସନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କିପରି ନା ଶ୍ୱସନ ପ୍ରକ୍ରିୟାକୁ ଆମକୁ ବୁଝିବାକୁ ପଡିବ। ନା ଆମେ ଖାଦ୍ୟ କଣ ପାଇଁ ଖାଇଥାଉ? ପୋଷଣ ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି ଯେ ଖାଦ୍ୟ, ମଣିଷ ଖାଦ୍ୟରୁ ହିଁ ବଞ୍ଚି ନଥାଏ, ଖାଦ୍ୟରୁ ଆହରଣ କରୁଥିବା ଶକ୍ତିରୁ ହିଁ ବଞ୍ଚିଥାଏ। ତେବେ ଶକ୍ତି କିପରି ଆସିଥାଏ ନା ଶ୍ୱସନ ପ୍ରକ୍ରିୟା ମାଧ୍ୟମରେ ଆସିଥାଏ। ଆମେ ମଣିଷ ଯେତେବେଳେ ଖାଦ୍ୟ ଖାଇଥାଏ, ଖାଦ୍ୟ ସରଳୀକୃତ ହୋଇକି କୋଷ ନିକଟରେ ଏହା ଗ୍ଲୁକୋଜ ରୂପରେ ନାମରେ ଯାଇକି ପହଞ୍ଚିଥାଏ। ଏବଂ ଗ୍ଲୁକୋଜ କଣ କରେ? ଗ୍ଲୁକୋଜ କୋଷରେ ପହଞ୍ଚିଲା ପରେ କୋଷ କଣ କରେ? ଆମେ ନେଉଥିବା ବାୟୁମଣ୍ଡଳରୁ ଅକ୍ସିଜେନ ଯୋଉ ନିଅନ୍ତି, ସେ ଅକ୍ସିଜେନ ଏଇ ଗ୍ଲୁକୋଜ ମାଧ୍ୟମରେ କଣ ହୁଏ? ସମ୍ପୂର୍ଣ୍ଣ ରୂପେ ଜାରିତ ହେଇଯାଏ, ସମ୍ପୂର୍ଣ୍ଣ ରୂପେ ଦହନ ହେଇଥାଏ ବା ମାନେ ରାସାୟନିକ ପ୍ରତିକ୍ରିୟା କରିଥାଏ। ହେଲା, ତେଣୁ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି ସେ କଣ କରିଥାଏ ନା ଇଏ ବି ଆକ୍ୟସ୍, ଇଏ ବି ଆକ୍ୟସ୍ ହେଲା, ମନେ ରଖ। ତେଣୁ ଇଏ କଣ କରିଥାଏ ନା 6 କାର୍ବନ ଡାଇଅକ୍ସାଇଡ, ଯୋଉଟା କି ଆକ୍ୟସ୍, ବୁଝିପାରୁଛ, ଏବଂ 6H2O, ଯୋଉଟା କି ଲିକ୍ୱିଡ, ପ୍ଲସ୍ ଏନର୍ଜି। ତେଣୁ ଏଇ ଯୋଉ ଏନର୍ଜି ପ୍ଲସ୍ ଏନର୍ଜି ହେଲା, ଏଇ ଯୋଉ ଏନର୍ଜିଟା କୋଷ କଣ କଲା? କୋଷରେ ଏଇ ଏନର୍ଜିଟା ହିଁ ଉତ୍ପନ୍ନ ହେଇଥିଲା ଏବଂ ସେଇଥିପାଇଁ ଶ୍ୱସନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତେଣୁ ତାପ ମତଲବ ନୁହେଁ ଯେ ଆମର ହିଟ୍, ତାପ ମତଲବ ଏନର୍ଜି, ବୁଝିପାରୁଛ? କିଛି ଶକ୍ତି, ବୁଝିପାରୁଛ? ତାପ ବି ଏକ ଶକ୍ତି, ବୁଝିପାରୁଛ? ତେଣୁ ଏଇ ଶକ୍ତି ଉତ୍ପନ୍ନ ହେଲା ହେତୁ ଏହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଗଲା। ସେକେଣ୍ଡ ପଏଣ୍ଟରେ ଆମର ଆସିବ ଉଦ୍ଭିଦ ଦ୍ରବ୍ୟ ଯେତିକି ରହିଲେ, ଉଦ୍ଭିଦ ଦ୍ରବ୍ୟ ତାକୁ ଯଦି ଆମେ ମାଟି ତଳେ ପୋତି ଦବା ବା ଖତ ଗଦାରେ ଫୋପାଡ଼ି ଦବା, ତାହେଲେ ଏଇ ଯୋଉ ବିଘଟନ ଘଟିବ ତାର ବା ନିମ୍ନୀକରଣ ଘଟିକି କଣ ହୁଏ ନା ଖତରେ ପ୍ରସ୍ତୁତ ହୋଇଥାଏ, ଖତରେ ପ୍ରସ୍ତୁତ ହୋଇଥାଏ। ଏଇ ଖତରୁ ପ୍ରସ୍ତୁତ ହେବା ମଧ୍ୟ ଏହା ତାପ ଉତ୍ପାଦୀ ପ୍ରତିକ୍ରିୟାର ଏକ ଉଦାହରଣ ହେଇଥାଏ। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କଣ ପଢିଲେ ନା ସଂଶ୍ଳେଷଣ ପ୍ରତିକ୍ରିୟା ଆମେ ପଢିଲେ ଯେ ଏକାଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ଉତ୍ପାଦ ସୃଷ୍ଟି ହୁଏ। କ୍ୟାଲସିୟମ ଅକ୍ସାଇଡ ସହିତ ଜଳର ରାସାୟନିକ ସଂଯୋଗ ଘଟି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେବା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ପୁଣି କାର୍ବନ ଡାଇଅକ୍ସାଇଡ ସଂସ୍ପର୍ଶରେ ଆସି କ୍ୟାଲସିୟମ କାର୍ବୋନେଟ ସମ୍ପର୍କ ହେବା। ମାର୍ବଲର ଉଦାହରଣ କ୍ୟାଲସିୟମ କାର୍ବୋନେଟ, ମାର୍ବଲର ସଂକେତ କ୍ୟାଲସିୟମ କାର୍ବୋନେଟ। ଅଣ୍ଡାକଳପା, ଚକ୍, ଚୁନାପଥର ଏମାନେ ସବୁ କ୍ୟାଲସିୟମ କାର୍ବୋନେଟ ୟାଙ୍କର ସଂକେତ ହେଇଥାଏ, ବୁଝିପାରୁଛ? ତେଣୁ ଆହୁରି କଣ ରହିଲା ନା ତାପ ଯେହେତୁ ଉତ୍ପନ୍ନ ହେଇଥିଲା, ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଉତ୍ପନ୍ନ ହୋଇଥାଏ, ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହନ୍ତି। ସେ ସମ୍ପର୍କରେ ଆମେ ଜାଣିଲେ। ଖତର ସୃଷ୍ଟି, ଯେଉଁ ଖତ, ଉଦ୍ଭିଦ ଖତ ସୃଷ୍ଟି, ଉଦ୍ଭିଦ ଦ୍ରବ୍ୟ କଣ ହେଲା ବିଘଟନ ଘଟି ଖତର ପ୍ରସ୍ତୁତ ହେବା, ତାହା ଆମେ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟାର ଏକ ଉଦାହରଣ। ଶ୍ୱସନ ବି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଦେଖ, ନିଶ୍ୱାସ ଛାଡ଼ିଲା ବେଳକୁ ଆମକୁ ଗରମ ଆସୁଛି, ତେଣୁ ଆମ ଭିତରେ କିଛି ନା କିଛି ପ୍ରକ୍ରିୟା ଚାଲିଛି ଯୋଉଟାକି ତାପ ଉତ୍ପନ୍ନ କରୁଛି, ଯୋଉଟାକି ଶ୍ୱସନ ପ୍ରକ୍ରିୟା, ଅର୍ଥାତ୍ ଗ୍ଲୁକୋଜର ଜଳିବା, ଗ୍ଲୁକୋଜ ଅକ୍ସିଜେନ ଉପସ୍ଥିତିରେ ଗ୍ଲୁକୋଜର ଦହନ ଘଟିବା, ଏହା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ଅର୍ଥାତ୍ ଶ୍ୱସନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏ ବିଷୟରେ ପଢିଲେ। ମିଥେନ୍ ଗ୍ୟାସ୍ ଯଦି ଆମେ ମିଥେନ୍ ଗ୍ୟାସ୍ ଯଦି ବି ହବ, ତାହେଲେ ତା ସେ ବି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ହବ। ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମକୁ ନିହାତି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିବ ଏବଂ ମନକୁ ଛୁଇଁବ। ଜୟ ଜଗନ୍ନାଥ, ରହୁଛି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ।